ଗତ ବର୍ଷ ମେ ମାସରେ, ଜୁନ ମାସରେ ଯେତେବେଳେ ପ୍ରଚାର କରୁଥିଲ, ସେତେବେଳେ କହିଥିଲ ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ଚାବିଟା କୁଆଡ଼େ ପଳେଇଛି, ଆମେ ଆସିଲା ମାତ୍ରେ ଖୋଜିକି ଆଣିକି ଓଡ଼ିଶା ଲୋକଙ୍କୁ ଧରେଇ ଦେବୁ। ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଉତ୍ତର ରଖିବେ ଆସନ୍ତା ପରଦିନ। ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀରେ ଆପଣ କହିଲେ ଓଡ଼ିଶା ଆସିବା ପୂର୍ବରୁ, ଓଡ଼ିଆ ଅସ୍ମିତାକୁ ରଖିବାକୁ ମୁଁ ଓଡ଼ିଶା ଯାଉଛି। ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ, ଯେତେବେଳେ ମଞ୍ଚ ଉପରେ ଛିଡ଼ା ହେଇଥିବେ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ମନ୍ତ୍ରୀମାନେ ଥିବେ, ଯେତେବେଳେ କେନ୍ଦ୍ରମନ୍ତ୍ରୀମାନେ ଉପସ୍ଥିତ ଥିବେ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ କର୍ମକର୍ତ୍ତାମାନେ ଉପସ୍ଥିତ ଥିବେ, ମୁଣ୍ଡ ପିଛା 400 ଟଙ୍କା, ତାପରେ ଗାଡ଼ି ଘୋଡ଼ା ଦେଇକି ଆଣିବାର ବ୍ୟବସ୍ଥା ଯେତେବେଳେ ସେମାନେ କରିଛନ୍ତି, ତାଙ୍କ ଆଗରେ ବଖାଣିବେ, ଓଡ଼ିଆ ଅସ୍ମିତା କଥା ବଖାଣିବେ। ଓଡ଼ିଆ ଅସ୍ମିତା କଥା ବଖାଣିଲା ବେଳେ ମୁଁ ତାଙ୍କୁ ପଚାରିବାକୁ ଚାହେଁ, ଜଗନ୍ନାଥଙ୍କର ରଥଯାତ୍ରାରେ ବଳଭଦ୍ର ମହାପୁରୁ ଯେତେବେଳେ ପଡ଼ିଗଲେ, ଓଡ଼ିଆ ଅସ୍ମିତା କୁଆଡ଼େ ଗଲେ, ତଦନ୍ତ କୋଉଠି ରହିଲା, ତାର ଜବାବ ମାଗିବେ ତାଙ୍କର ମନ୍ତ୍ରିମଣ୍ଡଳକୁ, ମୁଖ୍ୟମନ୍ତ୍ରୀଙ୍କୁ। ମୁଁ ପ୍ରଶ୍ନ କରିବାକୁ ଚାହେଁ, ଚାରିଦ୍ୱାର ଖୋଲିଦେଲ, ଯାହାକି ସମ୍ପୂର୍ଣ୍ଣ ଗୋଟେ ମିଛ କଥା, ଏବଂ କୁଆଡ଼େ ଭିଡ଼କୁ ତମେ ନିୟନ୍ତ୍ରଣ କରିବାର କଥା କହିଥିଲ, ସମସ୍ତେ ହାମୁଡ଼ି ପଡୁଛନ୍ତି, ଶ୍ୱାସରୁଦ୍ଧ ହେଉଛନ୍ତି, ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ମୁଁ ପଚାରିବାକୁ ଚାହେଁ, ଦିଲ୍ଲୀରେ ବିଜେପି ସରକାର, ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ସରକାର, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର, ଟ୍ରିପୁଲ ଇଞ୍ଜିନ ସରକାର। ବଡ଼ ବଡ଼ କଥା କହୁଥିଲ, 24 ବର୍ଷ ଭିତରେ କେତେ ନିନ୍ଦା ଅପବାଦ ତୋଳିଥିଲ। ମୁଁ ବିଧାନସଭା ଭିତରେ ପ୍ରଶ୍ନ ପଚାରିଥିଲି, ଅନେକ ବାର କହିଛି, ହୁଏତ ଭଗବାନଙ୍କର ଇଚ୍ଛା ଥିବ ତୁମକୁ ଓଡ଼ିଶାରେ ସରକାରକୁ ଆଣିଥିବେ, ମହାନଦୀରେ ପାଣି ଆସିବ, 16ଟା ଜିଲ୍ଲା ଯାହାକି ଓଡ଼ିଶାର ଜୀବନ ରେଖା, ସେଇଥିରେ ହୁଏତ ପାଣି ଆସିବ। ପାଣି ଆସିବ କ'ଣ, ଅଧିକାରୁ ଅଧିକା ଛତିଶଗଡ଼ ବନ୍ଧ ବାନ୍ଧୁଛି, ଆଲୋଚନା ହଉନାହିଁ, ଗତ 6 ମାସ ଭିତରେ ଟ୍ରିବ୍ୟୁନାଲ ମଧ୍ୟ ବସିଲା ନାହିଁ। ମୁଁ ପ୍ରଶ୍ନ ପଚାରୁ ଚାହେଁ, ଓଡ଼ିଆ ଅସ୍ମିତା ଏଇଠି ବ୍ୟାହତ ହେଇଛି କି ନାହିଁ? ମୁଁ ପ୍ରଶ୍ନ ପଚାରିବାକୁ ଚାହେଁ, ପୋଲାଭରମ, ଆନ୍ଧ୍ରର ଚନ୍ଦ୍ର ହଉଛନ୍ତି ଇନ୍ଦ୍ର, ଆନ୍ଧ୍ରର ଇନ୍ଦ୍ର ହଉଛନ୍ତି ଚନ୍ଦ୍ର, ଚନ୍ଦ୍ରବାବୁ ନାଇଡୁ। ମୁଁ ପ୍ରଶ୍ନ କରିବାକୁ ଚାହେଁ, ଆନ୍ଧ୍ରର ଇନ୍ଦ୍ର ହଉଛନ୍ତି ଚନ୍ଦ୍ର, ତମକୁ ପଚାରିବାକୁ ଚାହେଁ, ଆନ୍ଧ୍ରପ୍ରଦେଶର ପୋଲାଭରମ କରିବା ପାଇଁ ତମେ 16,000 କୋଟି ଟଙ୍କା ଦେଇଦେଲ, ବିହାରକୁ ପଇସା ଅଜାଡ଼ି ଦେଲ। ପୋଲାଭରମରେ ଓଡ଼ିଶାର ମାଲକାନଗିରିର ଦୁଇଟି ବ୍ଲକ, ପଡ଼ିଆ ଓ ମୋଟୁ ବ୍ଲକ ବୁଡ଼ିଯିବ। ଆମେ 20 20 ଜଣ ଏମପି ପଠେଇଛୁ, ମୁହଁରେ ତାଲା ପକେଇକି ପାର୍ଲାମେଣ୍ଟରେ ବସିଛନ୍ତି। ସେଇ ଏମପି ମାନେ ମଧ୍ୟ ମଞ୍ଚ ଉପରେ ଥିବେ, ପଚାରିବେ ପ୍ରଧାନମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀ ପଚାରିବେ ତାଙ୍କୁ ଯେ ପୋଲାଭରମର ଉଚ୍ଚତା କମେଇବ ନା ଚନ୍ଦ୍ରବାବୁ ନାଇଡୁ ପାଖରେ ତମେ ଦି ହାତ ଟେକିକି ସରେଣ୍ଡର କରିଛ, ଜବାବ ଦେବେ। ଓଡ଼ିଆ ଅସ୍ମିତା ମାଡ଼ ଖାଉଛି ପୋଲାଭରମରେ, ଏ ଜବାବ ମଧ୍ୟ ସେ ଦେବାକୁ ପଡ଼ିବ। ବନ୍ଧୁଗଣ, କୋଟିଆ ପ୍ରସଙ୍ଗରେ ଅନେକ କଥା କହିଲେ, ଲୋକ ଦେଖାଣିଆ କେତେଟା ରିଭ୍ୟୁ କରୁଛନ୍ତି। କୋଟିଆ ବର୍ତ୍ତମାନ ଆଙ୍କ ସାଥିରେ ରହିବାକୁ ଚାହୁଁନାହାନ୍ତି। ଓଡ଼ିଆ ଅସ୍ମିତା ମାଡ଼ ଖାଉଛି କି ନାହିଁ? ଓଡ଼ିଆ ଅସ୍ମିତା ହଉଛି ଲିଙ୍ଗରାଜଙ୍କର ମହାଦୀପ ପଡ଼ିଗଲା, ବଡ଼ ବଡ଼ କଥା କହିଥିଲ, ପୁରୀର କାମ ଠପ୍, ଲିଙ୍ଗରାଜଙ୍କ କାମ ଠପ୍, ଓଡ଼ିଶାରେ ସବୁ ଜାଗାରେ କାମ ଠପ୍, ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ତମେ କହିଥିଲ ଡବଲ ଇଞ୍ଜିନ। ର ଟିକେ ବାବା, ଟିକେ ରହ, ର ଟିକେ, ର ଟିକେ ରହ। ରାଜା ଆସିକି ପହଞ୍ଚନ୍ତି ନା, ସ୍ୱାଗତ କରାଯାଉଛି, ମୁଁ କହିସାରିବି। ଏବଂ ବନ୍ଧୁମାନେ, ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ଯେତେବେଳେ କେନ୍ଦ୍ର ସରକାର ରହିଲା ଦିଲ୍ଲୀରେ, ତମେ ଏଇଠି ରହିଲ, ଡବଲ ଇଞ୍ଜିନ ସରକାର କଥା କହିଲ, ବଡ଼ ଇଞ୍ଜିନ ଦିଲ୍ଲୀରେ, ସାନ ଇଞ୍ଜିନ ଓଡ଼ିଶାରେ। କିନ୍ତୁ ଯେତେବେଳେ ଦେଖାଗଲା ଗତ ଗୋଟିଏ ବର୍ଷର ବଜେଟ କଥା, ସେଇ ବଜେଟରେ 18% ଅଧିକା ପଇସା ବର୍ତ୍ତମାନ କମିଲା। 18%ରୁ ଅଧିକା ପଇସା ବର୍ତ୍ତମାନ କମିଲା। ଅର୍ଥାତ୍ ଓଡ଼ିଶା ଯେତିକି ପାଉଥିଲା ତାଠାରୁ ବହୁତ କମ ପଇସା ପାଇଛି କେନ୍ଦ୍ର ସରକାର ପାଖରୁ।
ଏଇଠି ପ୍ରଶ୍ନ ରଖିବାକୁ ଚାହେଁ, ତାହେଲେ ତମ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ହେ ମାନ୍ୟବର ଏମପି ମାନେ, ହେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମାନେ, ହେ ମାନ୍ୟବର ରାଜ୍ୟ ସରକାର, ମୁଁ ତୁମକୁ ପ୍ରଶ୍ନ କରିବାକୁ ଚାହେଁ। ଡବଲ ଇଞ୍ଜିନ ସରକାର ଭାବିଲେ ଓଡ଼ିଶା ଲୋକ ଯେ ଓଡ଼ିଶାରେ ଯେତିକି ବଜେଟ ଅଛି, କେନ୍ଦ୍ର ସରକାର ତାଠୁ ଅଧିକା ବଜେଟ ଦବ, ବଜେଟ ରୂପରେଖ ଦୁଇ ଗୁଣ ହବ। କିନ୍ତୁ ଦୁଇ ଗୁଣ ତ ହବା ଦୂରେ ଥାଉ, ତାଠୁ ଅଧିକା ପଇସା କମିଗଲା। ଯଦି ସାହସ ଅଛି, ଛାତି ତଳର କଲିଜା ଶକ୍ତ ଅଛି, ଭାରତୀୟ ଜନତା ପାର୍ଟିର ସମସ୍ତ ନେତାମାନଙ୍କୁ ମୁଁ କହିବାକୁ ଚାହେଁ, ପ୍ରଶ୍ନ ପଚାର, ଆମେ ଜାଣିବୁ ତମେ ଓଡ଼ିଆ ଅସ୍ମିତାର ଧାରକ ଆଉ ବାହକ, ନହେଲେ ଆମେ ଭାବିବୁ ତମେ ମାଇଚିଆ ହେଇଯାଇଛ। ବନ୍ଧୁମାନେ, ତେଣୁ ଓଡ଼ିଆ ଅସ୍ମିତାର କଥା କହିଥିଲେ ପ୍ରଧାନମନ୍ତ୍ରୀ ଗତ ଜୁନ ମାସରେ, ବହୁତ କଥା କହିଥିଲେ। ମୁଁ ସେ ଭିତରକୁ ଯିବିନି। ମୁଁ ଧନ୍ୟବାଦ ଦେବି ଯୁବ ଛାତ୍ର ନେତୃବୃନ୍ଦଙ୍କୁ, ସେମାନେ ସମସ୍ତ କଥାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛନ୍ତି। ଆଜି ଷ୍ଟୁଡେଣ୍ଟଟିଏ ଧର୍ଷଣ ହେଉଛି, ଗଣଧର୍ଷଣ। 3000 ଉର୍ଦ୍ଧ୍ୱ ମହିଳା ଆଜି ଗୋଟେ ବର୍ଷ ଭିତରେ ଅତ୍ୟାଚାରିତ, ବଳାତ୍କାର ହେଇଛନ୍ତି। ଏସବୁ ହେଉଛି କ'ଣ ପାଇଁ? ଏସବୁ ହବାର କାରଣ ହେଉଛି, ଏମାନେ ଘଟଣାମାନ ସବୁ କହିଛନ୍ତି ମୋର ବନ୍ଧୁମାନେ, ତାଙ୍କୁ ଧନ୍ୟବାଦ ବି, ଏକୁ ଆରେକ ଭଳିକି ଭଲ କହିଛନ୍ତି। ଏସବୁ ଘଟିବାର କାରଣ ହେଉଛି ଗୋଟେ ଦୁର୍ବଳ ସରକାର। ଯେତେବେଳେ ଗୋଟେ ସରକାର ଦୁର୍ବଳ ହେଇଯାଏ, ଯେତେବେଳେ ତାର ଆଡମିନିଷ୍ଟ୍ରେସନ, ତାର ପ୍ରଶାସନ ଦୁର୍ବଳ ହେଇଯାଏ, ସେତେବେଳେ କ୍ରିମିନାଲ ମାନେ ସାହସ କରିବେ ଏଇଭଳି ଅଘଟଣ ଘଟେଇବା ପାଇଁ। ପ୍ରତିଦିନ ରାସ୍ତାରେ ମୁଣ୍ଡ ଗଡୁଛି, ରକ୍ତର ଛିଟା ପଡୁଛି, ଏମାନେ ଗୁଣ୍ଡାମାନଙ୍କର ଗଡଫାଦର ପାଲଟିଛନ୍ତି ଏବଂ ହିଂସାକାଣ୍ଡ ଆଜି ଖବରକାଗଜର ଫ୍ରଣ୍ଟ କଭର ପାଲଟିଛି। ଇଏ ହେଉଛି ଏଇ ଭାରତୀୟ ଜନତା ପାର୍ଟି ସରକାର। ଯେତେବେଳେ ଥାନାଟିଏ ଦୁର୍ବଳ ହେଇଯିବ, ଯେତେବେଳେ ଜିଲ୍ଲାପାଳ ଅଫିସଟିଏ ଦୁର୍ବଳ ହେଇଯିବ, ଯେତେବେଳେ ଲୋକସଭା ଭବନ ବା ସଚିବାଳୟ ଦୁର୍ବଳ ହେଇଯିବ, ସେତେବେଳେ ଯେଉଁମାନେ କ୍ରିମିନାଲ ସେଇମାନେ ଏଭଳି ଅଘଟଣ ଘଟେଇବାକୁ ସାହସ କରିବେ। ଆପଣମାନେ କେବେ ଶୁଣିଥିଲେ ପୋଲିସ ଲାଞ୍ଚ ଦବ? ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କୁଜି କର୍ମୀ, ପାନଖିଆ ଛେତଲା ପାର୍ଟିରୁ ଆରମ୍ଭ କରିକି ତାଙ୍କର ସେକ୍ରେଟାରୀରେ ବସୁଥିବା ଲୋକଙ୍କ ପର୍ଯ୍ୟନ୍ତ। ଏଭଳି କଥା ଆମେ ଆମ ରାଜନୈତିକ ଜୀବନରେ ନବୀନ ପଟ୍ଟନାୟକ ସରକାର କେବେ ଶୁଣିନଥିଲୁ। ପୋଲିସ ବର୍ତ୍ତମାନ ଲାଞ୍ଚ ଦଉଛି, ଏମାନେ କହୁଛନ୍ତି। ମୁଁ ତାଙ୍କୁ ପଚାରିଲି, ବର୍ତ୍ତମାନ କ୍ରାଇମ୍ ଟୁରିଜିମର ଡେଷ୍ଟିନେସନ ପାଲଟିଛି ସମସ୍ତ ପୋଲିସ ଷ୍ଟେସନ ଏବଂ ସେ କ୍ରାଇମ୍ ଟୁରିଜିମର ଡେଷ୍ଟିନେସନରେ ଗୋଟେ ଚେୟାର ପଡ଼ିଛି। ଭାରତୀୟ ଜନତା ପାର୍ଟିର ଜଣେ କ୍ରାଇମ୍ ଟୁରିଷ୍ଟ ଗାଇଡ ସେଠି ବସିକି ନିୟନ୍ତ୍ରଣ କରୁଛି ଥାନାକୁ। ତେଣୁ କ୍ରିମିନାଲ ମାନଙ୍କର ଦୌରାତ୍ମ୍ୟ ଅତ୍ୟାଚାର ବଢ଼ିଛି, ପ୍ରତିଦିନ ମୁଣ୍ଡ ଗଡୁଛି, ରକ୍ତର ଛିଟା ପଡୁଛି, ମହିଳା ବଳାତ୍କାର ହେଉଛି। ଏ ହେଉଛି ଓଡ଼ିଶା ଏବଂ ଭାରତ ବର୍ଷରେ ଆଜି ପ୍ରଥମ ସ୍ଥାନ ଅଧିକାର କରିଛି ନାରୀ ଅତ୍ୟାଚାରରେ ଓଡ଼ିଶା ଏଇ ବର୍ଷେ ଭିତରେ। ଏସବୁ କଥା ଆପଣ ଜାଣନ୍ତି, କାହିଁକି ନା ଏଠିକି ଯେଉଁମାନେ ଆସିଛନ୍ତି ସମସ୍ତେ ହେଉଛନ୍ତି ବିହନ ତକ ଆସିଛନ୍ତି।